ସାମାନ୍ୟ ସାଇଡ୍ ମରାକୁ ନେଇ ମହାଭାରତ। ଭୁଲ ତାଙ୍କର କେବଳ ଏତିକି, ରାସ୍ତାରେ ଅଟୋ ନେଇଯିବା ବେଳେ ସାଇଡ୍ ମାରିଥିଲେ, ଯେଉଁ କଥାର ରାଗ ସୁଝାଇଛନ୍ତି ଏହି ବ୍ୟକ୍ତିଙ୍କ ଉପରେ। ଏଇ ଦେଖୁନାହାନ୍ତି କିଭଳି ହସ୍ପିଟାଲ ବେଡ୍ରେ ଛଟପଟ ହେଉଛନ୍ତି ସିଏ। କିନ୍ତୁ ହସ୍ପିଟାଲ ବେଡ୍ରେ ପଡ଼ିବା ପୂର୍ବରୁ ଯେଉଁଭଳି ଭାବେ ତାଙ୍କ ଉପରେ ଆକ୍ରମଣ ହୋଇଛି, ସେହି ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ହଁ ଆଜ୍ଞା, ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି କେତେ ନୃଶଂସ ଏ ଲୋକମାନେ। ସାମାନ୍ୟ ସାଇଡ୍ ମରାକୁ ନେଇ ଆଜି ଏହି ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଦେଖିବାକୁ ମିଳିଛି। ତୁଡ଼ିଗଡ଼ିଆ ବଜାରରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖଇରା ବ୍ଲକ ଡାଲଙ୍ଗା ଗ୍ରାମର ଅଜୟ କୁମାର ସାହୁ ନିଜ ଅଟୋ ନେଇ ଯାଉଥିବା ବେଳେ ତୁଡ଼ିଗଡ଼ିଆ ବଜାରରେ ଛିଡ଼ା ହୋଇଥିବା ମଛଦା ଗ୍ରାମର ଶିବନାଥଙ୍କୁ ସାଇଡ୍ ମାରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବିଳମ୍ବିତ ରାତିରେ ଅଜୟ କୌଣସି କାମରେ ତୁଡ଼ିଗଡ଼ିଆ ବଜାରକୁ ଆସିଥିବା ବେଳେ ଶିବ ଓ ତାଙ୍କର ସହଯୋଗୀଙ୍କ ସହ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ସେହି ଭିଡିଓରେ ଦେଖିବାକୁ ମିଳିଛି ଅଜୟଙ୍କୁ କିପରି ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣ ଯୋଗୁଁ ଅଜୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସୋର ଓ ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗୁରୁତର ଅଜୟଙ୍କ ସମର୍ଥକମାନେ ଆକ୍ରମଣକାରୀଙ୍କ ମଛଦା ଗ୍ରାମକୁ ଯାଇ ଖୋଜାଖୋଜି କରି ଭଙ୍ଗାରୁଜା କରି ଫେରିଥିଲେ। ଫଳରେ ତାଙ୍କୁ ପୋଲିସ ଖୋଜାଖୋଜି ଚଳାଇଛି। 2 ଦିନ ହେବ ପୋଲିସ ତଦନ୍ତ କରୁଥିବା ବେଳେ ଦୁଇ ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଆକ୍ରମଣକାରୀଙ୍କୁ ପୋଲିସ ଖୋଜୁଛି। ହେଲେ ସେମାନଙ୍କୁ ଧରିବାରେ ସଫଳ ହୋଇନାହିଁ। ସେପଟେ ଆକ୍ରମଣକାରୀଙ୍କୁ ତୁରନ୍ତ ଧରିବା ନେଇ ଅଭିଯୋଗ ହୋଇଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।